ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଗତ କିଛି ଅଧ୍ୟାୟ ଧରି ଆମେମାନେ କେବଳ ମନ୍ଥନ ହିଁ କରୁଛେ। ସମୁଦ୍ର ମନ୍ଥନରୁ ସେଦିନ କାମଧେନୁ ମିଳିଲା ଭଳି, ଅନେକ ଅମୂଲ୍ୟ ଧାତୁ ମିଳିଲା ଭଳି ଇଏ ବୌଦ୍ଧିକ ମନ୍ଥନରେ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା କାର୍ଯ୍ୟକ୍ରମ ଆପଣଙ୍କୁ ଦେଇଛି 600 ବର୍ଷ ତଳର ବହୁ ଐତିହାସିକ ଉପାଦାନକୁ ରତ୍ନ ଭାବରେ। ତେବେ ଆଜି ମଧ୍ୟ ଏ ମନ୍ଥନ ଜାରି ରହିବ। ଆଜିର ଆସରକୁ ଆହୁରି ରସମୟ କରିବା ପାଇଁ, ଆହୁରି ବୁଦ୍ଧିଦୀପ୍ତ କରିବା ପାଇଁ ଆମ ଗହଣରେ ଓଡ଼ିଶାର ଆଉ ଦୁଇ ଜଣ ବିଶିଷ୍ଟ ବାଗ୍ମୀ ଆମ ଗହଣରେ ଅଛନ୍ତି। ଇଞ୍ଜିନିୟର ଚିତ୍ତରଞ୍ଜନ ତ୍ରିପାଠୀ ମହୋଦୟ ଆଉ ଅଛନ୍ତି ଡାକ୍ତର ତାରକ ପ୍ରସନ୍ନ ତ୍ରିପାଠୀ ମହୋଦୟ। ତେବେ ଆଲୋଚନା ଆଗେଇବା ଇଞ୍ଜିନିୟର ତ୍ରିପାଠୀଙ୍କଠୁ ଆଉ ଜାଣିବାକୁ ଚାହିଁବା, ମହାପୁରୁଷ ଅଚ୍ୟୁତଙ୍କର ଭବ୍ୟ ରଚନାବଳୀକୁ ଆପଣ ବ୍ୟାଖ୍ୟା କରୁଥିଲେ ଆଉ ଗୋଟିଏ ରଚନାବଳୀ ଖୁବ୍ ସୁନ୍ଦର ଲାଗିଥିଲା, କିଛି ସମୟ ପାଇଁ ଆମ ସମସ୍ତଙ୍କୁ ମଧ୍ୟ ମନ୍ତ୍ରମୁଗ୍ଧ କରିଥିଲା। ଏବେ ତା ସେଇଠୁ ହିଁ ଆଲୋଚନା ଆରମ୍ଭ ହଉ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଅତି ଦିବ୍ୟ, ଅତି ସୁନ୍ଦର ଉତ୍କଳର ସମସ୍ତ ପଞ୍ଚସଖା ପ୍ରେମୀମାନଙ୍କୁ ମଧ୍ୟ ଏଠୁ ଯୋଡ଼ ହସ୍ତରେ ନମନ କରୁଛି। ମହାପ୍ରଭୁଙ୍କର କୃପା, ପଞ୍ଚସଖାଙ୍କର ଅବତୀର୍ଣ୍ଣ ଏବଂ ସେ କଥା ଉପରେ ପଞ୍ଚସଖା ବାର ବାର ନିଜେ ଠୋକର ଖାଇଲା ପରି ବିଚାରକୁ ନେଇଛନ୍ତି। କିନ୍ତୁ ଯାହାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ତାଙ୍କୁ କଷ୍ଟ କ'ଣ ନା ଆନନ୍ଦ କ'ଣ, ସେ କେଉଁଥିରେ ନାହାନ୍ତି ନିର୍ଲିପ୍ତ। କିନ୍ତୁ ତାରି ଉପରେ ସେ କହୁଛନ୍ତି ଯେ ମନ ହୋଇବ ଯେବେ ଚେତା, ବନ୍ଧା ହୋଇବ ଶାସ୍ତ୍ର ପନ୍ଥା। କହିଲେ ମନକୁ କେବଳ ତୁମେମାନେ ଯେହେତୁ ବିଷୟା ବାସନା ଭିତରେ ବୁଡ଼ିକିରି ରହିଯାଉଛ, ତେଣୁ ପରମଙ୍କର ସତ୍ତାକୁ ଉପଲବ୍ଧି କରିବାକୁ ହେଲେ ଆପାତତଃ ଟିକେ ତମକୁ ଇଏ ସଞ୍ଜୀବନୀ ମନ୍ତ୍ର ବା ଛିଞ୍ଚି ଦେଲେ ଜଳ ଟିକେ ଚେତା ପଳେଇ ଆସିବା ପାଇଁ କହିଦେଲେ, ଇଏ ଶରୀରକୁ ନେଇ ପୁଣି ଆଉ ଗୋଟିଏ ପଞ୍ଜୁରୀ ନିର୍ମାଣ କରି ଦିବ୍ୟ ବିଚାରରେ ପଞ୍ଚସଖାଙ୍କର ଶିରୋମଣି ଅଚ୍ୟୁତ ଗୋସ୍ୱାମୀ କହୁଛନ୍ତି, ଯେତେବେଳେ ଶୁଆ ଖୋଜିବ ବାଟ, ପଡ଼ିଯିବ ତୋର ହେତୁ କବାଟ। ଯେତେବେଳେ ଶୁଆ ଖୋଜିବ ବାଟ, ପଡ଼ିଯିବ ତୋର ହେତୁ କବାଟ। ତୋ ଦେହରେ ଅଛି ଶୁଆ, ନ ଜଗିଲେ ଦିନେ ମାରିବ ଡିଆଁ, ସେ ମାରିବ ଡିଆଁ। ଶୁଆ ଚରଣକୁ ମୋହରି ଆସ, ଭାବରେ ଭଣିଲେ ଅଚ୍ୟୁତ ଦାସ, ଭାବରେ ଭଣିଲେ ଅଚ୍ୟୁତ ଦାସ। ପୁଣି ନେଇଥିଲେ ସେଠି ସାରି ହିସାବରେ ଗଲେ, ପୁଣି ଏଠି ଶୁଆ ପାଖକୁ ପଳେଇ ଆସିଲେ। ଏଠି ବିଚାର କରି କହୁଛନ୍ତି ସେଇ ଜୀବ ପରମ ଦୁହିଁଙ୍କର ବିଚାର କେଡ଼େ ସୁନ୍ଦର ଭାବରେ ହଉଛନ୍ତି। ଯେତେବେଳେ ଶୁଆ ଖୋଜିବ ବାଟ, ଧୀରେ ପଳେଇ ଯିବାକୁ ଚାହିଁବ।
ଯିବାକୁ ଚାହିଁବ, ପଳେଇ ଯିବାକୁ ଚାହିଁବ,
କେତେବେଳେ ଯିବାକୁ ପଡ଼ିବ ନା ଯେତେବେଳେ ସେ ଭାରାକ୍ରାନ୍ତ ହବ। କେତେବେଳେ ଭାରାକ୍ରାନ୍ତ ହବ ନା ଯେତେବେଳେ ମନୁଷ୍ୟ କାମ, କ୍ରୋଧ, ଲୋଭ, ମୋହ, ମଦ୍ୟ, ମୈଶ୍ୱର୍ଯ୍ୟ, ହିଂସା, ରାଗ, ଦ୍ୱେଷ, ପରାଶିକାତରତା, ଲୋଲୁପ ବୃତ୍ତି, କାମିନୀ କାଞ୍ଚନ ପଛରେ ଯେତେବେଳେ ବାୟା ହେଇକରି ବାତୁଳ ହେଇକରି ସେ ଗୋଡ଼ି ଗୋଡ଼ିକା ଚାଲିବ, ଅଣନିଶ୍ୱାସୀ ହେଇଯିବ, ସେ ଥକି ପଡ଼ିବ। ଏତିକି ବେଳେ କାହିଁକି ନା ଆମର ବିଚାର ସେଇ ମହାପୁରୁଷ କହୁଛନ୍ତି 21,606 ବା 666 ଥର ଶ୍ୱାସକ୍ରିୟା ହେଉଛି। ଏଇ ଯେତିକ ଦୁର୍ଗୁଣ ରହିଲା, କାମ, କ୍ରୋଧ, ଲୋଭ ଇତ୍ୟାଦି ଏଇ ଷଡ଼ ରିପୁମାନଙ୍କର କବଳିତ ହେଲେ ତାହା ଖର୍ଚ୍ଚ ହେଇଯାଏ। ସେ ଯେତିକି ବାଲାନ୍ସ ଅଛି ତାହା ଖର୍ଚ୍ଚ ହୋଇଯାଏ। ଯେତେବେଳେ ଖର୍ଚ୍ଚ ବଢ଼ି ବଢ଼ିକା ପଳେଇବ, ସେତେବେଳେ ଶୂନ୍ୟ ହେଇଯିବ। ପଞ୍ଜୁରୀ ଭିତରେ ଥିବା ଶୁଆ କହିବ, ମୁଁ ଏଠି ଆଉ ରହିବିନି, ସମୟ ତ ଆସିଗଲାଣି, ମୁଁ ଏଠୁ ପଳେଇବି, ଏଠୁ ବାହାରିଯିବି, ଏଠୁ ବାହାରିଯିବି। ପଡ଼ିଯିବ ତୋର ହେତୁ କବାଟ। ସେତେବେଳେ ଆଉ କିଛି ଚିନ୍ତା କଲେ ବି ଚେତନା ଆଉ ରହିବ ନାହିଁ। ତୋ ଦେହରେ ଅଛଇ ଶୁଆ, ନ ଜଗିଲେ ଦିନେ ମାରିବ ଡିଆଁ।
ଆହା,
ଯଦି ଆମେ ତାକୁ ନ ଜଗି ପାରିବା, ଗାଡ଼ିରୁ ଆଗରୁ ଟ୍ରକ୍ ଆସୁଛି, ଆମେ ବାଇକ୍ର ହାତ ଛାଡ଼ିକିରି ଯିବା, ଦେଖିବା କ'ଣ ହବ। ଶୁଆ ରହିବ ଆ ଭିତରେ, ସେ ଡିଆଁ ମାରି ପଳେଇବ। ତେଣୁ କରିକି ଏ ଶରୀର ଭିତରର ମୁଖ୍ୟ ହେଉଛି, ସବୁଠାରୁ କଷ୍ଟଦାୟକ ହେଉଛି ଏ ଯେଉଁ ଷଡ଼ ରିପୁଙ୍କୁ ଖଞ୍ଜି ଦିଆଗଲା। ଆ ଭିତରେ ଇଏ 6 ଜଣ ଶତ୍ରୁଙ୍କୁ ଖଞ୍ଜି ଦିଆଗଲା, ତୁମେ କଳେ ବଳେ କୌଶଳେ, ବାଇ ହୁକ୍ ଆଣ୍ଡ କ୍ରୁକ୍ ଆଙ୍କୁ ଧରିକି ମୋ ପାଖକୁ ଆଣ। ନବଗ୍ରହ ମାନେ ତୁମେ ଯାଅ ଆଣ, ଷଡ଼ ରିପୁ ତୁମେ ଯାଅ ଆଣ, 25 ପ୍ରକୃତି ତୁମେ ଯାଅ ଆଣ, ଯେମିତି ହେଲେ ତାଙ୍କୁ ଧରିକି ଆସ। ତା ଭିତରୁ ଯେଉଁମାନେ ବାଛି ହେଇଥାନ୍ତି ସେମାନେ ତ ପଞ୍ଚସଖା ନା, ସେଇମାନେ ତ ଶିକ୍ଷା ଦେବେ। ଆରେ ସାଧାରଣ ମନୁଷ୍ୟରେ ତୁ ବୁଝିପାରୁନୁ, କାମରେ ଲିପ୍ତ ହେଇଯାଉଛୁ, ବୁଝିପାରୁନୁ ସେ କ୍ଷଣିକ ସୁଖ ତୋତେ କେମିତି ତୋ ବେକରେ ଫାଶ ପକେଇଲାଣି ତାଙ୍କ ଆଡ଼କୁ ଟାଣିକି ନେବା ପାଇଁ।
ତେଣୁ ଏଇ ଯେଉଁ ଚିନ୍ତା ଏବଂ ଚେତନା, ଆରି ଭିତରେ ଅହର୍ନିଶି ଯଦି କ୍ଷଣ କ୍ଷଣକରେ ଯଦି କ୍ରୋଧ ଜଣେ ଜାଗ୍ରତ କରେ, ତା ଉପରେ ବି ପଡ଼ିଲା ଫୋପଡ଼ା ଜାଲ ପକେଇଦେଲେ, ଫାଶୀ ଜାଲ ପକେଇଦେଲେ ଟାଣିକି ନେବା ପାଇଁ। ତ୍ରିଗୁଣ ରଜୁ କରେ ଧରି ମୃଗୀ ନଚାଏ ନରହରି। ଠିକ୍ ସେଇଭଳି ବାଡ଼େ ଆଡ଼େ କହୁଛନ୍ତି କ'ଣ ନା ଦାନା ପକେଇଛି ଯା ଖାଇବୁ, ସାଡ଼େ କହୁଛନ୍ତି କ'ଣ ନା ଜାଲ ପକେଇଛି ତୋତେ ମୁଁ ଟାଣିକିରି ନେବି।
ମୋର ଜାଲ ସିନା ସୂତାରେ ତିଆରି, ତା ଜାଲ ଜଗତ ମାୟା।
ତେଣୁ ଏ ଜଗତର ମାୟା।
କାହା ଲେଖା?
ପ୍ରଭୁଙ୍କର ତିଆରି ଜାଲ।
ଏ ଲେଖାଟି କାହାର?
ନିଜର, ମୋର ନିଜସ୍ୱ ଲେଖା।
ଆହା, ସୁନ୍ଦର ରଚନା।
କିନ୍ତୁ ରାମଚନ୍ଦ୍ର ଯେତେବେଳେ କୈବର୍ତ୍ତ ପାଦ ଧୋଇ ଦେଇଛି, ଲକ୍ଷ୍ମଣ ପଚାରିଛନ୍ତି, ଏ କୈବର୍ତ୍ତ ଏମିତି ତମେ ଅବିଚାର କାହିଁକି କରୁଛ? ଜଣକୁ ଅଧିକା ପ୍ରୀତି କ'ଣ ପାଇଁ ଦଉଛ? ମୋ ଗୋଡ଼ ତ ସେମିତି ଦଉନ, ତାଙ୍କ ଗୋଡ଼ ଯେତେ ଆନନ୍ଦରେ ଦଉଛ। ସେ କେହି କହିଛନ୍ତି ଯେ ସିଏ ଯେମିତି କୈବର୍ତ୍ତ, ମୁଁ ବି ସେମିତି କୈବର୍ତ୍ତ।
କୈବର୍ତ୍ତ।
ଭାଇନା, ଏଠି କିନ୍ତୁ ନେଇଗଲେ କ'ଣ ନା ଏଠି ଜୀବ ଭାବରେ ଆଉ ଶୁକକୁ ରଖିଲେନି, ପ୍ରଭୁ ନିଜେ ହଉଛନ୍ତି ଶୁକ।
ନିଜେ ଶୁକ। ସେ ଜାଲ କଥାରୁ
କାହିଁକି ନା ନ ଜଗିଲେ ଦିନେ ମାରିବ ଡିଆଁ। ପ୍ରଭୁ କହୁଛନ୍ତି ତୁ ଯଦି ଏଗୁଡାକୁ ନ ଜଗିବୁ, ମୁଁ ତୋ ଭିତରୁ ଡେଇଁକି
ଏ ଦେହ ରୂପକ ପଞ୍ଜୁରୀରୁ ବାହାରିକି ପଳେଇ ବଡ଼ ସୁନ୍ଦର କଥା।
ବାହାରିକିରି ମୁଁ ପଳେଇବି।
କାନକୁ ଖୁବ୍ ସହଜ ଆଉ ସୁନ୍ଦର ଲାଗୁଥିବା ଏ ଭଜନ ସବୁ ଆମକୁ ଜୀବନର ମାର୍ଗ ଦେଖେଇ ଦିଏ। ମଣିଷର ଲକ୍ଷ୍ୟ କ'ଣ, ମଣିଷର ଉଦ୍ଦେଶ୍ୟ କ'ଣ, ମଣିଷକୁ କେଉଁଠି ପହଞ୍ଚିବାର ଅଛି, କେମିତି ଜିଇଁବାର ଅଛି ଗୋଟେ ସୁନ୍ଦର ସାବଲୀଳ ଆଉ ସାତ୍ୱିକ ଜୀବନ। ମହାପୁରୁଷ ଅଚ୍ୟୁତଙ୍କର ଏମିତି ଭଜନ ସବୁ ଆମକୁ ଦେଇଛି ଅନେକ ପ୍ରେରଣା। ଦୀର୍ଘ 600 ବର୍ଷ ଧରି ଏ ଜାତି ପାଇଁ ପାଲଟିଛି ସଞ୍ଜୀବନୀ। ତେବେ ଫେରିବା ଡାକ୍ତର ତ୍ରିପାଠୀଙ୍କ ନିକଟକୁ ଆଉ ଜାଣିବାକୁ ଚାହିଁବା, ଆମେ ଅଟକିଥିଲେ ପ୍ରଳୟ ପାଖରେ ଏବଂ ମରୁତରେ ପ୍ରଳୟ ଘଟୁଥିଲା, ସେଇ ପ୍ରଳୟର କଥାକୁ ଆଉ ଟିକେ ଆଗକୁ ନିଅନ୍ତୁ।
ପ୍ରଳୟ ତ ନିଶ୍ଚିତ ଭାବରେ ଆସିବ, ଏଥିରେ ଡରିବାର କିଛି ନାହିଁ। ପଞ୍ଚଭୂତ ଶରୀର ଭିତରେ ଅଛି, ୟା ଭିତରେ ବି ପ୍ରଳୟ ଆସିବ, ଏଣେ ବିଶ୍ୱ ବ୍ରହ୍ମାଣ୍ଡରେ ବି ପ୍ରଳୟ ଆସିବ। ଅଚ୍ୟୁତ କହୁଛନ୍ତି ଏତେ ଏଭଳି ଭାବରେ ପ୍ରଳୟ ଆସିବ, ମାନେ ଲୋକ ଏଭଳି ଭାବରେ ମରିବେ ଯେ ସବୁଆଡ଼େ ମଶାଣି ଭଳି ଦେଖାଯିବ। ସୁନ୍ଦର ଭାବରେ କହିଛନ୍ତି, ଗାୟତ୍ରୀକୁ ଲେଖି ପ୍ରଣବକୁ ଛାପି ଓଲଟ ପାଲଟ କର, ଏହି ଅଙ୍କ ଠାରୁ ଏହି ଅଙ୍କ ଯାଏ ଗୋଳ ହୋଇବ ଅପାର। ହେଲେ ପ୍ରଣବକୁ ଲେଖି ଗାୟତ୍ରୀକୁ ଛାପି, ପ୍ରଣବ ହେଲେ 10, ଗାୟତ୍ରୀ ହେଲେ 24, 24 10 ହେଲେ 34। ହେଲେ ଅଚ୍ୟୁତଙ୍କ ଅଙ୍କ ଗୁଡ଼ାକୁ ଓଲଟେଇକିରି ହିସାବ କରିବ, ଓଲଟ ପାଲଟ କର।
10 ହିସାବ କେମିତି କଲେ?
ପ୍ରଣବ ହେଉଛନ୍ତି 10। ଓಂ ଭୂ ଭୁବ ସ୍ୱହ ମହ ଜନ ତପ ସତ୍ୟ। ଏଣେ ପ୍ରଣବରେ ଅଛନ୍ତି କ'ଣ? ତାରକ, ଦଣ୍ଡକ, କୁଣ୍ଡଳୀ, ଅର୍ଦ୍ଧମାତ୍ରା, ବିନ୍ଦୁ, ପର, ରଜ, ଶଶ, ବଦେ ନାମ ମାହାତ୍ମ୍ୟରେ ଏ କଥା ଆସିବ ଆଗକୁ। ତେଣୁ ପ୍ରଣବ ହେଉଛନ୍ତି 10, ତେଣୁ ଗାୟତ୍ରୀ ହେଲେ 24, 24 10 ହେଲେ 34, ଓଲଟ ପାଲଟ କର କେତେ? 43। ତେଣୁ 34ରୁ 43 ଯାକେ ଏଇ ଅଙ୍କ ଠାରୁ ଏଇ ଅଙ୍କ ଯାଏ ଗୋଳ ହୋଇବ ଅପାର। ଘରମାନଙ୍କରେ ମଡ଼ା ପୁରୀ ଯିବ, ତୋଳି ନ ପାରିବେ କେହି, ଶ୍ୱାନ ଶୃଗାଳଙ୍କ ଦେବ ସଭା ହେବ, ନୟନେ ଦେଖିବୁ ତୁହି। କହିଲେ ଏପରି ଲୋକମାନେ ମରିବେ ପ୍ରଳୟରେ ବା ପ୍ରାକୃତିକ ବିପର୍ଯ୍ୟୟରେ, ଘରମାନଙ୍କରେ ମଡ଼ା ପୁରୀ ଯିବ, ତୋଳି ନ ପାରିବେ କେହି, ଶ୍ୱାନ ଶୃଗାଳଙ୍କ ଦେବ ସଭା ହେବ, ନୟନ ଦେଖିବୁ ତୁହି। ଯାହାକୁ ମହାତ୍ମା ହରିଦାସ ବି କହିଥିଲେ, କାନ୍ଧେଇ କାନ୍ଧେଇ ମଡ଼ା, କାନ୍ଧେଇ କାନ୍ଧେଇ ମଡ଼ା, ପାଚି ଯିବ ପିଠି ଫାଟି ଚମଡ଼ା, ହେ ସୁଜ୍ଞ ଜନେ ଦେହ ହୋଇଯିବ ସରୁ ପୀଡ଼ା, ଆଜି ଯେ ବୋହିବ ଶବ, ଆଜି ଯେ ବୋହିବ ଶବ, କାଲି କିସେ କାହା କାନ୍ଧେ ବସିବ, ହେ ସୁଜ୍ଞ ଜନେ ଏହିପରି ଲାଗି ରହିଥିବ। କାହିଁକିନା ମୃତ୍ୟୁ ତ ନିଶ୍ଚିତ ଆସିବ, ହେଲେ ଘୋର କଳି କାଳ ନିଶ୍ଚୟ ପଡ଼ିବ, ହରି ଆଶ୍ରୟ କର ନର, ଶ୍ରୀକୃଷ୍ଣ ପାଦରେ ଲୟ ରଖିଥିଲେ ଘରେ ନ ପଶିବ ଚୋର।
ବାহ, ସୁନ୍ଦର କଥା। କଳି ତ ଆସିବ, କିନ୍ତୁ ଶେଷ ଧାଡ଼ି କେତେ ଆଶାର ଧାଡ଼ି। ନିରାଶାର ଅନ୍ଧାର ଭିତରେ ଆଶାର ଆଲୋକ। ଯଦି କୃଷ୍ଣ ପାଦକୁ ଧରିଥିବୁ ତାହେଲେ କୌଣସି ଜାଗାରେ ମଧ୍ୟ ଚାଲୁ ଚାଲୁ ଝୁଣ୍ଟିବୁନି। ପୁଣି ଫେରିବା ଇଞ୍ଜିନିୟର ତ୍ରିପାଠୀଙ୍କ ନିକଟକୁ।
ଜଣେ ଶବ ନେଇକି ପୋଡ଼ିକି ଆସିଲା ବେଳକୁ ସିଏ ପୁଣି ନିଜେ ଶବ ହେଇଯିବ, ଏ କଥା ଶୁଣିଲା ବେଳକୁ ଆଖିରେ ଲୋତକ ଆସିଯାଉଥାଏ। ପ୍ରକୃତରେ ଆମରି ପୂର୍ବ ପିଢ଼ି ୟାକୁ ଭୋଗିଛି, ଅଙ୍ଗେ ଅଙ୍ଗେ ଭୋଗିଛି।
1866 ନଅଙ୍କ ଦୁର୍ଭିକ୍ଷ।
ଆଜ୍ଞା ଆଜ୍ଞା ଆଜ୍ଞା।
ମାନେ ସେ ସମୟ ଘଟିବ ବୋଲି 600 ବର୍ଷ ପୂର୍ବରୁ ବି ଲେଖା ହେଇଛି, ତେଣୁ ସତରେ କହିଲେ ଅତି ସୁନ୍ଦର ଭାବରେ ସେଇ ମହାପୁରୁଷ କହୁଛନ୍ତି, ଜଗତବାସୀଙ୍କର କଲ୍ୟାଣ ନିମନ୍ତେ ସେ କଳ୍ପଦ୍ରୁମ ହୋଇକରି ଆସିଥିଲେ।
ମହାପୁରୁଷ ଦେଇ ଦେଇଛନ୍ତି ଭବିଷ୍ୟବାଣୀ।
ତାଙ୍କର ବାହୁଛାୟା ତଳେ ଜଗତର ମଙ୍ଗଳ ହେବ, କୌଣସି ଉତ୍ତାପ ବା ସୂର୍ଯ୍ୟଙ୍କର କିରଣ ରୂପକ ଦୁଃଖ କଷ୍ଟ କାହାରି ଉପରକୁ ନ ଆସୁ। ନିଜେ କଷ୍ଟ ସହି ଜଗତର କଲ୍ୟାଣ ପାଇଁ କେତେ ବୃକ୍ଷ ତଳେ କେଉଁଠି ସେ ଦିନ କାଟି କାଟିକିରି ଅଛନ୍ତି। ଯେତେବେଳେ ବୋଧହୁଏ ତାଙ୍କ ଉପରେ ମାନସିକ ଭାରାକ୍ରାନ୍ତ ଅତିରୁ ଅତି ହେଇଯାଏ, ସେତେବେଳେ ସେ ପ୍ରଭୁଙ୍କ ପାଇଁ ଏବଂ ଜୀବର କଲ୍ୟାଣ ପାଇଁ, ପ୍ରଭୁଙ୍କ ଦରବାର ପାଇଁ, ଜୀବ କଲ୍ୟାଣ ପାଇଁ ସେ ଭଜନଟିଏ ଗାଇ ଉଠନ୍ତି ବା ଲେଖି ପକାନ୍ତି। ତେଣୁ ସେଇ ହିସାବରେ କହିଛନ୍ତି, କହିଲେ ଗୁରୁ ଆଜ୍ଞା ଖଟ ହୋ ଚାଟ, ଯେବେ ତୁ ପଡ଼ିବୁ ଅପଢ଼ା ପାଠ, ଗୁରୁ ଆଜ୍ଞା ଖଟ ହୋ ଚାଟ, ଯେବେ ତୁ ପଡ଼ିବୁ ଅପଢ଼ା ପାଠ, ଗୁରୁ ଆଜ୍ଞା ଖଟ ହୋ ଚାଟ, ମାତା ପଦେ ଖଟ ଛାଡ଼ିଦେବ ବାଟ, ଯେବେ ଭେଟ ପାଇଁ ପରମ ମଠ।
ଆହା,
ବଢ଼ିଆ ବାଗରେ ଏଠି କହିଲେ ଯେ ମାତା ପଦେ ଖଟ ଛାଡ଼ିଦେବ ବାଟ।
ଗୁରୁ ପାଦେ
କହିଲେ ବାଟରେ ବାଟ ମଙ୍ଗଳା ଦେଖିବୁ 18 ନଳା।
ବଡ଼ ସୁନ୍ଦର ଭାବରେ ବୁଝଉଛନ୍ତି ଇଞ୍ଜିନିୟର ତ୍ରିପାଠୀ। ଆପଣ ବୁଝଉଥିଲେ ଗୁରୁ ଆଜ୍ଞା ଖଟ ହୋ ଚାଟ,
ଯେବେ ତୁ ପଢ଼ିବୁ ଅପଢ଼ା ପାଠ।
ଆଜ୍ଞା,
ଅପଢ଼ା ପାଠ ହେଉଛି ଏକ ସ୍ୱତନ୍ତ୍ର, ଆମେମାନେ ଯେଉଁ ପୁସ୍ତକରେ ପଢ଼ୁଛେ। ତେଣୁ ଇଏ ଯେଉଁ ପୁସ୍ତକ ଜ୍ଞାନ ଏବଂ ଅପଢ଼ା ଜ୍ଞାନ ଭିତରେ ଭେଦ ବହୁତ ରଖିଛନ୍ତି ମହାପୁରୁଷ, ଖୋଲିଛନ୍ତି ସେ କଥାକୁ। କହିଲେ କ'ଣ ନା ଅକୁ ପଢ଼ା ହେଉଛି ଅପଢ଼ା। ଅ ହେଉଛି ଅନାଦି, ଅ ହେଉଛନ୍ତି ଅଚ୍ୟୁତ, ଅ ହେଉଛନ୍ତି ଅବ୍ୟକ୍ତ, ଅ ହେଉଛନ୍ତି ଅସୀମ, ଅ ହେଉଛନ୍ତି ଅନନ୍ତ। ତେଣୁ ସେ ଦୀର୍ଘ ବିଚାରର ପାଠକୁ ପଢ଼ିବା, ଆମ ନିଜର ଶରୀରକୁ ପଢ଼ିବା। 84 ଆଙ୍ଗୁଳ ହେଉଛି ନିଜ ହାତରେ ଶରୀର। ତେଣୁ ସେ 84 ଫର୍ଦ୍ଦ କାଗଜ ପରି ଏ 84 ଭିତରେ କ'ଣ କ'ଣ ଘଟୁଛି ତାକୁ ବି ତନ ତନ କରିକି ଦେଖିବା। ଏବଂ ତା ଭିତରେ କହୁଛନ୍ତି କ'ଣ ନା ମାତା ପଦେ ଖଟ ଛାଡ଼ିଦେବ ବାଟ, ଯେବେ ଭେଟବ ତୁ ପରମ ମଠ। ପରମଙ୍କର ମଠ, ମଠ ମକାର ଠୁଳ ବ୍ରହ୍ମ। ତେଣୁ ମକାର ମଣ୍ଡଳେ ତ୍ରିକୁଟ ଠାରେ ବସି ଦେଖୁଥିବୁ ସବୁ ନାଟ। ତେଣୁ କରିକି ଆମକୁ ସବୁ ନାଟ ଦେଖିବାକୁ ହେଲେ ଏଇ ଯେଉଁ ହାତେ ଚୌକରେ ବାସ କରିଛି ପରମହଂସ, ହାତ କହୁଛି 2 ଚାଖଣ୍ଡେ ଚାଖଣ୍ଡକ 12 ଆଙ୍ଗୁଳ, 12 ଦୁନେ 24 ଆଙ୍ଗୁଳ, 4 ଆଙ୍ଗୁଳ ଯୁକ୍ତ କଲେ 28 ଆଙ୍ଗୁଳ। ନିଜ ହାତରେ ନିଜର ମୁଣ୍ଡର ଗୋଲେଇ ହେଉଛି 28 ଆଙ୍ଗୁଳ। ତେଣୁ ଏଇ ଯେଉଁ ମଠଟି ତିଆରି ହେଇଛି, ଯେବେ ଏ ମଠରେ ବାବୁ ହେବୁ ମେମ୍ବର 3 ଟଙ୍କା 8 ଅଣା ତୁ ଦାଖଲ କର। ତେଣୁ ଏଠି 3.5 ହାତକୁ ସମର୍ପଣ କରି ଗୁରୁଙ୍କର ଚରଣରେ ଏଠି ସମର୍ପଣ ହେବାକୁ ପଡ଼ିବ। ଗୁଟି ଗୁଣରୁ ଅତୀତ, ରୁଟି ରୂପବର୍ଜିତ। ତେଣୁ ସେ ସ୍ତରର ହେଉଛନ୍ତି ଗୁରୁ। ତେଣୁ ଅନାଦି ଗୁରୁ ଅଚ୍ୟୁତ ଗୁରୁଙ୍କୁ ପାଇବାକୁ ହେଲେ ଆମକୁ ପୂର୍ଣ୍ଣ ସମର୍ପଣ ଦରକାର।
ଅପଢ଼ା ପାଠକୁ
ଅପଢ଼ା ପାଠକୁ ପଢ଼ିବା ପାଇଁ ହେଲେ ଆମେ କେବଳ ରୂପ ଦେଖାଣିଆ ବା ଖାଲି ଜଗତ ଆଖି ଆଗରେ ସମର୍ପଣ ହେଉଛି, ଗୁରୁଙ୍କୁ ଦେଖିଲେ ମୁଣ୍ଡିଆ ମାରୁଛି, ଏହାଦ୍ୱାରା କିଛି ଏ ପାଠ ମନେ ରହିବନି। କାହିଁକି ନା ଅପଢ଼ା ପାଠକୁ ପଢ଼ିବାକୁ ହେଲେ ନିଜକୁ ଭାବରେ ସମର୍ପଣ କରିବାକୁ ପଡ଼ିବ ଗୁରୁ ଚରଣରେ, କାୟା ମନ ବାକ୍ୟରେ। ତେଣୁ ଏ କଥା ଉପରେ କହୁଛନ୍ତି, ପ୍ରଥମରେ ଷଡ଼ ଐରି ଏକାଦଶ ସଙ୍ଗେ ନିବାରି। ପ୍ରଥମରେ ଷଢ଼ ଐରି କାମ ଆମର ରହିଲେ 6 ଜଣ, କାମ କ୍ରୋଧ ଲୋଭ ମୋହ ମଦ୍ୟ ମୈଶ୍ଚର୍ଯ୍ୟ। ଇଏ ଷଢ଼ ଐରି, ଇଏ 6 ଜଣ ଶତ୍ରୁଙ୍କୁ ଆମେ ଯଦି ପ୍ରଥମ ନେଇକି ଗୁରୁଙ୍କୁ ଭେଟିଦେବା, ତାଙ୍କ ପାଦର ଏମିତି ମହିମା ଅଛି, ଏଗୁଡ଼ିକ ସେ ଧ୍ୱଂସ ଆମ ଜୀବନ ଧନ୍ୟ ହେବ, ତାଙ୍କ ପାଖରେ ବି କ୍ଷତି ହେବନି।
ଆମ ଜୀବନ ଧନ୍ୟ ହେଇଯିବ।
କାହିଁକି ନା ସେ ସେଇଠି ମାନେ ବିଭୂତି ପାଲଟି ଯିବେ, ଭସ୍ମୀଭୂତ ହେଇଯିବେ। ପ୍ରକୃତି 25 କଲେ ହେଳେ ନାଶ, ଫିଟିଯିବ ତୋର ଅନ୍ଧାର କବାଟ ଗୁରୁ ଆଜ୍ଞା। ତେଣୁ ଖଟ ଚାଟ ଯେଉଁ ଗୁରୁଙ୍କର ଆଜ୍ଞାକୁ ପୁଣି ପାଳନ କରିବା। ମନ୍ତ୍ର ମୂଳମ ଗୁରୁରୁ ବାକ୍ୟ। ଗୁରୁଙ୍କର ଆଜ୍ଞାକୁ ପାଳନ କରିବା ଅର୍ଥ ସେଇ ହତା ଭିତରେ, ସେଇ ମଠ ଚତୁଃପାର୍ଶ୍ୱ ଭିତରେ ବାହାରକୁ ଚାଲିଗଲା ଆଉ ନାହିଁ। ୟାକୁ କୁହାଯାଏନି ଗୁରୁଙ୍କର ଆଜ୍ଞା ପାଳନ କରିବା। ଗୁରୁଙ୍କର ଆଜ୍ଞା ପାଳନ କରିବା ଅର୍ଥ ଗୁରୁ ଯଦି କହିଦେଲେ ତୁ ଏଇଠି ବସିଥା, ବସିଥିବା। ତେଣୁ ସବୁଠାରୁ ସିଦ୍ଧାନ୍ତ ହେଉଛି ଗୁରୁଙ୍କର ବଚନକୁ ଅଙ୍ଗ ପ୍ରତ୍ୟଙ୍ଗରେ ଲୋମ ଲୋମରେ ପାଳନ କରିବା। ତାହେଲେ କ'ଣ ହେବ ନା ସେ ଗୁରୁଙ୍କର କୃପା ଅନିବାର୍ଯ୍ୟ ପ୍ରାପ୍ତି ହେବେ, ତତ୍ସଙ୍ଗେ ସଙ୍ଗେ ନିଜର କଲ୍ୟାଣ ହେବ। କଲ୍ୟାଣ ହେବା ସହିତ ଆମର ପଡ଼ୋଶୀ ଯେତେବେଳେ ଆମକୁ ଦେଖିବେ, ସନ୍ଧ୍ୟାବେଳେ ଶଙ୍ଖ ବାଜୁଛି, ପ୍ରଭାତରୁ ଘଣ୍ଟ ବାଜୁଛି, ମଙ୍ଗଳ ଆଳତି ହେଉଛି, ଏଠି ଭଜନ କୀର୍ତ୍ତନ ଚାଲିଛି, ମହାପୁରୁଷଙ୍କର ଗୁଣଗାନ ଚାଲିଛି, ଆମ ପଡ଼ୋଶୀମାନେ ଯେତେ ଯାହା ହେଉଥିଲେ ବି ଆସ୍ତେ ଆସ୍ତେ ଆମକୁ ଦେଖିକିରି ତାଙ୍କ ଭିତରେ ସେ ବାସ୍ନା ପ୍ରବେଶ କରିବ ଏବଂ ତାଙ୍କୁ ମଧ୍ୟ ସେ କସ୍ତୁରୀ, ନିଜ ଭିତରେ ରହିଥିବା କସ୍ତୁରୀର ସିଦ୍ଧାନ୍ତ ମହାପୁରୁଷଙ୍କ କୃପାରୁ ନିଶ୍ଚିତ ପହଞ୍ଚିଯିବ।
ଗୁରୁ ଆଜ୍ଞା ଖଟ ହେ ଚାଟ, ଯେବେ ତୁ ପଢ଼ିବୁ ଅପଢ଼ା ପାଠ। ଏଇ ଅପଢ଼ା ପାଠ ଆମ ସମସ୍ତଙ୍କ ଜୀବନ ପାଇଁ ନିହାତି ଦରକାର। ଏ ପାଠ ପଢ଼ିବା ପାଇଁ କେଉଁ ସ୍କୁଲକୁ ଯିବାକୁ ପଡ଼େ ନା, କେଉଁ କଲେଜକୁ ଯିବାକୁ ପଡ଼େ ନା, ଉଚ୍ଚ ପରିମାଣର ଡୋନେସନ୍ ବି ଦେବାକୁ ପଡ଼େ ନା। ଦେବାକୁ ପଡ଼େ ଟିକିଏ ଶ୍ରଦ୍ଧା ଆଉ ଅନୁରାଗ। ଲୋଡ଼ା ପଡ଼ନ୍ତି ଜଣେ ବ୍ରହ୍ମଜ୍ଞାନୀ ଗୁରୁ। ସାରା ଦୁନିଆକୁ ମହାପୁରୁଷ ଅଚ୍ୟୁତଙ୍କର କି ସୁନ୍ଦର ଆହ୍ୱାନ, ହେ ଦୁନିଆବାସୀ ଆସ, ବହୁତ ପଢ଼ିଲଣି ପଢ଼ା ପାଠ ବହୁତ ହେଲାଣି, physics, chemistry, mathematics, botany, zoology ଆଉ ଆବଶ୍ୟକ ନାହିଁ। ଏବେ ଆଧ୍ୟାତ୍ମିକ ପାଠ ପଢ଼ିବା। ପୁଣି ଥରେ ଆଧ୍ୟାତ୍ମିକ ପାଠ ପାଇଁ ଫେରିବା ଇଞ୍ଜିନିୟର ତ୍ରିପାଠୀଙ୍କ ନିକଟକୁ। କିନ୍ତୁ ତା ପୂର୍ବରୁ ଡାକ୍ତର ତ୍ରିପାଠୀ, କଥା ଅଟକିଥିଲା, ମଣିଷମାନେ ଏମିତି ବିଭିନ୍ନ ଭାବରେ ମରିବେ। ଆମେ ମରୁତର କଥା ସାରିଛେ, ଏବେ ଟିକେ ଦୟାକରି ବ୍ୟୋମକୁ ଆସନ୍ତୁ।
ବ୍ୟୋମକୁ ଯିବା। ବ୍ୟୋମ ଅର୍ଥ ହେଉଛି ଆକାଶ ବା ଶୂନ୍ୟ।
ଆଜ୍ଞା।
ତେଣୁ ଶୂନ୍ୟରେ ବା ଆକାଶରେ କ'ଣ କ'ଣ ହବ ଆସନ୍ତୁ। କହିଲେ କଳିଯୁଗ ଶେଷ ବେଳକୁ ଏଗୁଡ଼ା ସବୁ ହବ ନା, ତେଣୁ କହୁଛନ୍ତି ଯେ କେମିତି ଜାଣିବ ବ୍ୟୋମରେ କ'ଣ କ'ଣ ଦେଖାଯିବ। କହିଲେ ପୃଥିବୀ ଦିଶିବ ରଙ୍ଗିମାକାର, ଜାଣିବୁ କିଛି ହୋଇବ ସଂହାର। କହିଲେ ପୃଥିବୀ ଆକାଶ ଯେତେବେଳେ ରଙ୍ଗୀନ, ବେଳେବେଳେ ଦେଖିବେ ଏବେ ଆକାଶ ଲାଲ ଦେଖାଯାଉଥିବ, ରଙ୍ଗୀନ ହେଇଥିବ। ଯଦି ରଙ୍ଗୀନ ଆକାଶ କିଏ ଦେଖିଲେ କି ଲାଲ ହୋଇଥିବା ଦେଖିବେ, ବ୍ୟୋମକୁ ଜାଣିବେ ନିଶ୍ଚିତ କିଛି ଲୋକ ମରିବେ କି ପ୍ରାକୃତିକ ବିପର୍ଯ୍ୟୟ ହେବ କି ଦୈବ ଦୁର୍ଘଟଣା ହେବ। ପୃଥିବୀ ଦିଶିବ ରଙ୍ଗିମାକାର, ଜାଣିବୁ କିଛି ହୋଇବ ସଂହାର। ଦିବସରେ ଦେଖାଯିବ ନକ୍ଷତ୍ର, ଜାଣିବୁ କିଛି ହେବ ଛିନି ଛତ୍ର। ଦିନରେ ଯଦି ନକ୍ଷତ୍ର ବା ତାରା ଦେଖାଗଲେ, ହେଲେ ଦିବସେ ଶୃଗାଳ ରାବ କରୁଥିବ, ଦିବସେ ପଡ଼ିବ ତାରା, ଚଉଦିଗ ଘେରି ଧୂମ୍ର ବର୍ଣ୍ଣ ହେବ, 10 ଗୁଣ ହେବ କରା।
ଦେଖାଗଲେ,
କହିଲେ ଦିବସରେ ଦେଖାଯିବ ନକ୍ଷତ୍ର, ଜାଣିବୁ କିଛି ହେବ ଛିନି ଛତ୍ର।
ଏମିତି ଆମେ ଅନେକ ସମୟରେ ଦେଖିଛୁ ଯେ ସକାଳ ହେଲା ପରେ ମଧ୍ୟ ଧ୍ରୁବ ତାରା ଟିକେ ଟିକେ ଦେଖାଯାଏ।
ଦେଖାଯାଏ ଦିନରେ।
ପିଲାଦିନେ ଆମେ ଅନେକ ସମୟ ଦେଖିଛୁ।
ଏ ଲକ୍ଷଣ ଦେଖିଲେ ଆପଣ ଜାଣିଯିବେ ନିଶ୍ଚିତ ଭାବରେ କଳିଯୁଗ ଶେଷ ସମୟ ଆସିଗଲା। ଉଲୁକା ପାତ ହେବ ହାଲ ହୁଳି, କାକ କୁକୁର କରୁଥିବେ କଳି, କାକ କୁକୁର ହୋଇବେ ଏକତ୍ର, ଇନ୍ଦ୍ର ବରଷା କରିବ ରକତ। ତେଣୁ କହିଲେ ଉଲୁକାପାତ ହେବ ପୃଥିବୀରେ, ଉଲ୍କାପାତ ଶୂନ୍ୟରେ ହେବ, ଏବେ ହେଉଛି ମଧ୍ୟ। ଉଲୁକାପାତ ହେବ ହାଲ ହୁଳି, କାକ କୁକୁର କରୁଥିବେ କଳି। କାକ କୁକୁର କାହିଁକି କଳି କରୁଥିବେ ନା ମଡ଼ା ଖାଇବା ପାଇଁ, ମୃତ ଶବ ଲୋଭରେ କାକ କୁକୁର କଳି
କଳି କରୁଥିବ। ଆଉ ଠିକ ଏ ସମୟରେ ଇନ୍ଦ୍ର ରକ୍ତ ବର୍ଷା
ରକ୍ତ ବର୍ଷା କରିବ ଯେତେବେଳେ କାକ କୁକୁର ଏକତ୍ର ହେବେ। ଏ ହେଉଛି ବୋମର ଗୋଟେ କଥା। ତେଣୁ ଆଉ ଶୂନ୍ୟରେ ବୋମରେ କ'ଣ ହେବ? ଶବ୍ଦ, ଶୂନ୍ୟ ଶବ୍ଦ। କହିଲେ ରତ୍ନ ପାଦୁକା ଆଦେ ଥୋଇ, ଚାରି ସୂତକୁ ତହିଁ ଦେଇ, ସମୁଦ୍ର ଦେଇ ଋତୁହର, ପ୍ରଣବ ଦେଇ ଠାବ କର। କହିଲେ ରତ୍ନ ପାଦୁକା ଆଦେ ଦେଇ ଚାରି ସୂତକୁ ତହିଁ ଥୋଇ। ରତ୍ନ ହେଲା 8, ପାଦୁକା ହେଲା 2, 8 2 ହେଲେ 10। ରତ୍ନ ପାଦୁକା ଆଦେ ଦେଇ ଚାରି ସୂତକୁ ତହିଁ ଥୋଇ, ଚାରି ସୂତ ହେଲେ 4, ତେଣୁ 10 4 14। 14ରେ ସମୁଦ୍ର ଦେଇ ଋତୁ ହର, 14 ସମୁଦ୍ର ହେଲେ 7, 14 7 ହେଲେ 21, ଋତୁ ହେଲେ 6। ଋତୁ ଏଠି ହର ହେଉଛି ବିୟୋଗ କର। ତେଣୁ 21 15।
ଆଉ 15।
ତେଣୁ କହିଲେ 15 ଅଙ୍କଟି ଗୁପତ ଗରୁଡ଼ କାଳ ପଡ଼ିବ ଦେଶରେ। ତେଣୁ 15 ଅଙ୍କକୁ ଗୁପ୍ତ ରଖିଛନ୍ତି, ଦେଶରେ କାଳ ପଡ଼ିବ ବୋଲି କହୁଛନ୍ତି। ତେଣୁ ସମୁଦ୍ର ଦେଇ ଋତୁ ହର, ପ୍ରଣବ ଦେଇ ଠାବ କର। ତାହେଲେ ପ୍ରଣବ ହେଲେ 10, 15ରେ 10 ହେଲେ 25। ତେଣୁ 24 ଅଙ୍କ କଥା ଆପଣ ଆଗରୁ ଟିକେ ଶୁଣୁଥିଲେ, 24 25।
ମୁଁ କିନ୍ତୁ ଗୋଟିଏ କଥା ସଂଶୟରେ, ଯେତେବେଳେ ବି ଆପଣ ପ୍ରଣବ 10 10 କହୁଛନ୍ତି, ଆମେ ସମସ୍ତେ ଭାରତୀୟମାନେ ଜାଣିଛୁ ଯେ ପ୍ରଣବ କହିଲେ ଆମେ ଏକ ହିସାବ କରୁ ଓଁ। ଆପଣ ତା ସହିତ ଭୂ, ଭୁବ, ସ୍ୱହ, ମହ, ଜନ, ତପ, ସତ୍ୟମ, ଆକୁ ଯୋଡୁଛନ୍ତି।
ଆଉ ଟିକେ ଆଗକୁ ୟା ପରେ ଆମେ ଗାୟତ୍ରୀ ତତ୍ତ୍ୱ ନାମ ତତ୍ତ୍ୱକୁ ଯିବା।
ଆଜ୍ଞା।
ସେତିକିବେଳେ ଇଏ ବିଶଦ ଭାବରେ
ଗାୟତ୍ରୀ ଆସିଲା ବେଳେ ଏସବୁ ଆସୁଛି, ଆଜ୍ଞା।
ବିଶଦ ଭାବରେ ବ୍ୟାଖ୍ୟା ହେବ। ତେଣୁ ଏବେ ଆମେ ମାଳିକା ପ୍ରଳୟ କଥାରେ ଚାଲିଛି, ତେଣୁ ସେ କଥା।
ତେବେ ପ୍ରଳୟ ବିଷୟରେ ସୁନ୍ଦର ସୂଚନା ପ୍ରଦାନ କଲେ ଡାକ୍ତର ତାରକ ପ୍ରସନ୍ନ ତ୍ରିପାଠୀ। ଦିନବେଳା ଆକାଶରେ ତାରା ଥିବ, ଇନ୍ଦ୍ର ରକ୍ତ ବର୍ଷା କରୁଥିବ, କାଉ ଆଉ କୁକୁରଙ୍କ ଭିତରେ ଲଢ଼େଇ ଚାଲୁଥିବ, ଜାଣିବୁ ଶେଷ ସମୟ ଆସିଗଲା। ତେବେ ଏସବୁ ସତ ନା ଏସବୁ ପଛରେ ଅଛି ମହାପୁରୁଷ ଅଚ୍ୟୁତଙ୍କର କିଛି ପ୍ରତୀକାତ୍ମକ ବିଜ୍ଞାନ? ଏ ବିଷୟରେ ଆମେ ନିଶ୍ଚୟ ଜାଣିବା। ଏବେ କିନ୍ତୁ ଧନ୍ୟବାଦ ଜ୍ଞାପନ କରିବା ଇଞ୍ଜିନିୟର ତ୍ରିପାଠୀଙ୍କୁ ଏବଂ ଡାକ୍ତର ତ୍ରିପାଠୀଙ୍କୁ। ଆମ ସହିତ ଅଛନ୍ତି ପଞ୍ଚସଖାର ମହାନ ପ୍ରତିଭା, ଅଚ୍ୟୁତଙ୍କ ଜୀବନକୁ ନେଇ ଆଲୋଚନା ଜାରି ରଖିଛନ୍ତି। ଏବେ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ପୁଣି ଆପଣମାନଙ୍କ ସହିତ ଦେଖାହେବ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାର ଆଉ ଏକ ସୁନ୍ଦର ଅଧ୍ୟାୟରେ। ଜୟ ଜଗନ୍ନାଥ।